କାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଜନସମୁଦ୍ର ଭିତରେ ତିନି ରଥ ଟଣା ହୋଇଥାଏ। ତେବେ ରଥଯାତ୍ରାରେ ରଥାରୂଢ଼ ହୋଇ ଜଗତର ନାଥ ଜଗନ୍ନାଥ, ତାଙ୍କ ସହ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଶ୍ରୀମନ୍ଦିରରୁ ବାହାରି ମାଉସୀ ମା ଘରେ ରହିଛନ୍ତି। ଆଉ ଆସନ୍ତାକାଲି ବାହୁଡ଼ିବେ ଶ୍ରୀଜୀଉ। ତେବେ କେମିତି ତିଆରି ହୁଏ ଏହି ତିନି ରଥ? କ'ଣ ରହିଛି ରଥର ନିର୍ମାଣ ବିଧି? କେଉଁ ରଥରେ କିଏ ହୁଅନ୍ତି ସବାର? ଆଉ ଏସବୁ ରଥର ବୈଶିଷ୍ଟ୍ୟ ବାବଦରେ ଆସନ୍ତୁ ଜାଣିବା। ରଥ ନିର୍ମାଣରେ ଶାଳ, ଅସନ, ଧଉରା, ଫାଶୀ, ବାନ୍ଧଣ ଓ ପିଆଶାଳ ପ୍ରଭୃତି କାଠ ବ୍ୟବହାର କରାଯାଇଥାଏ। ପରମ୍ପରା ଅନୁସାରେ ପ୍ରତିବର୍ଷ ପ୍ରାୟ 13,000 ଘନଫୁଟ କାଠ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଅଞ୍ଚଳରୁ ଆସିଥାଏ। ପୁରୁଣା କାଳରେ ମହାନଦୀ ଜଳପଥ ଦେଇ କାଠ ଭେଳାମାନ ଅଣାଯାଉଥିବା ବେଳେ ସମ୍ପ୍ରତି ଟ୍ରକ୍ ଯୋଗେ ଦଶପଲ୍ଲାରୁ ପୁରୀ କାଠ ପରିବହନ କରାଯାଉଛି। ଅକ୍ଷୟ ତୃତୀୟା ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ପରମ୍ପରା କର୍ମେ ବିଶ୍ୱକର୍ମା ମହାରଣା ସେବକମାନେ ପିଢ଼ି ପରେ ପିଢ଼ି ରଥ ନିର୍ମାଣ କାର୍ଯ୍ୟ କରୁଥିବା ବେଳେ କରତି ସେବକ ଓ ଭୋଇ ସେବକମାନେ ସେମାନଙ୍କ ସହକାରୀ ଭାବେ କାର୍ଯ୍ୟ କରିଥାନ୍ତି। କମାର ସେବକ ରଥ ପାଇଁ କଞ୍ଚା ଓ ଅନ୍ୟାନ୍ୟ ଧାତବ ସରଞ୍ଜାମ ପ୍ରସ୍ତୁତ କରିଥାନ୍ତି। ଦରଜି ସେବକ କପଡ଼ା ପ୍ରସ୍ତୁତି କରୁଥିବା ବେଳେ ରୂପକାର ସେବକ ରଥରେ ଖୋଦେଇ ଓ ରଙ୍ଗ କାମ କରିଥାନ୍ତି। ବଡ଼ଦାଣ୍ଡ ରଥଖଳାରେ ମୋଟ ତିନୋଟି ରଥ ନିର୍ମାଣ କରାଯାଏ। ବଳଭଦ୍ର ତାଳଧ୍ୱଜ ରଥରେ ବିଜେ ହେଉଥିବା ବେଳେ ସୁଭଦ୍ରା ଦର୍ପଦଳନ ଓ ଜଗନ୍ନାଥ ନନ୍ଦିଘୋଷ ରଥ ଚଢ଼ି ଶ୍ରୀଗୁଣ୍ଡିଚା ଯାତ୍ରା କରିଥାନ୍ତି। ନନ୍ଦିଘୋଷ ରଥକୁ ଗରୁଡ଼ଧ୍ୱଜ ବା କପିଳଧ୍ୱଜ ବୋଲି ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥ ଏହି ରଥରେ ମଦନ ମୋହନଙ୍କ ସହ ଯାତ୍ରା କରିଥାନ୍ତି। 44 ଫୁଟ 2 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ରଥ 832 ଖଣ୍ଡ କାଠରେ ତିଆରି ହୋଇଥାଏ। ଏଥିରେ 7 ଫୁଟ ବ୍ୟାସ ବିଶିଷ୍ଟ 16ଟି ଚକ ରହିଛି। ନନ୍ଦିଘୋଷ ରଥକୁ ନାଲି ଓ ହଳଦୀ ରଙ୍ଗର କପଡ଼ାରେ ଆଚ୍ଛାଦନ କରାଯାଇଥାଏ। ଗରୁଡ଼ ଏହି ରଥକୁ ଜଗୁଥିବା ବେଳେ ଦାରୁକ ସାରଥୀ ଭାବେ ରହିଥାନ୍ତି। ଏହି ରଥ ବଡ଼ଦାଣ୍ଡରେ ସବା ଶେଷରେ ଯାତ୍ରା କରିଥାଏ। ତାଳଧ୍ୱଜ ରଥକୁ ଲଙ୍ଗଳଧ୍ୱଜ ବୋଲି କୁହାଯାଏ। ଶ୍ରୀ ବଳଭଦ୍ର ଏହି ରଥରେ ରାମକୃଷ୍ଣଙ୍କ ସହ ଯାତ୍ରା କରିଥାନ୍ତି। 43 ଫୁଟ 3 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ରଥ 763 ଖଣ୍ଡ କାଠରେ ତିଆରି। ଏଥିରେ 7 ଫୁଟ ବ୍ୟାସ ବିଶିଷ୍ଟ 14 ଗୋଟି ଚକ ରହିଛି। ତାଳଧ୍ୱଜ ରଥକୁ ନାଲି ଓ ସବୁଜ ରଙ୍ଗର କପଡ଼ାରେ ଆଚ୍ଛାଦନ କରାଯାଇଥାଏ। ବାସୁଦେବ ଏହି ରଥକୁ ଜଗୁଥିବା ବେଳେ ମାତେଳି ସାରଥୀ ଭାବେ ରହିଥାନ୍ତି। ଏହି ରଥ ବଡ଼ଦାଣ୍ଡରେ ସର୍ବପ୍ରଥମେ ଯାତ୍ରା କରିଥାଏ। ଦର୍ପଦଳନ ରଥକୁ ଦେବଦଳନ ଓ ପଦ୍ମଧ୍ୱଜ ବୋଲି ମଧ୍ୟ କୁହାଯାଏ। 42 ଫୁଟ 3 ଇଞ୍ଚ ବିଶିଷ୍ଟ ଏହି ରଥ 893 ଖଣ୍ଡ କାଠରେ ତିଆରି। ଏଥିରେ 7 ଫୁଟ ବ୍ୟାସ ବିଶିଷ୍ଟ 12 ଗୋଟି ଚକ ରହିଛି। ଦର୍ପଦଳନ ରଥକୁ ନାଲି ଓ କଳା ରଙ୍ଗରେ ଆଚ୍ଛାଦନ କରାଯାଇଥାଏ। ଜୟଦୁର୍ଗା ଏହି ରଥକୁ ଜଗୁଥିବା ବେଳେ ଅର୍ଜୁନ ସାରଥୀ ଭାବେ ରହିଥାନ୍ତି। ଏହି ରଥ ବଡ଼ଦାଣ୍ଡରେ ନନ୍ଦିଘୋଷ ଆଗରେ ଓ ତାଳଧ୍ୱଜ ପଛରେ ଯାତ୍ରା କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।